ସୁପ୍ରଭାତ ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀର ସାମାଜିକ ପଢିବା। ଦେଖ, ସମସ୍ତେ ବହି ଖାତା ବାହାର କର। ଦେଖ, ଆଜି ଆମେ ପଢିବା ଷଷ୍ଠ ପାଠ ସୁଖୀ ପରିବାର। ହେଲା, ଦେଖ ସାମାଜିକ ଷଷ୍ଠ ପାଠ କଣ ନା ସୁଖୀ ପରିବାର। ଦେଖ, ସୁଖୀ ପରିବାର ସମସ୍ତେ ଦେଖି ଶୁଣିବା। ଥରେ ବାଘ, ସିଂହ ଓ ବିଲୁଆ ମାନଙ୍କର ସଭା ବସିଲା। ବାଘ କହିଲା, ଜଙ୍ଗଲ ତ ସଫା ହୋଇଗଲାଣି, ଆଉ ଶିକାର ମିଳୁନାହିଁ, କଣ କରିବା? ସିଂହ କହିଲା, ଚାଲ ସମସ୍ତେ ମିଶି ଶିକାର ଖୋଜିବା। ଜଙ୍ଗଲ ଭିତରେ ଖୋଜି ଖୋଜି କରୁ କରୁ ସମ୍ବରଟାଏ ମିଳିଗଲା। ସେମାନଙ୍କ ମନ ଭାରି ଖୁସି। ସେମାନେ କଣ କଲେ? ମାଂସକୁ ସମାନ ସମାନ ଭାଗ କଲେ। ଯେ ଯାହାର ଭାଗ ଧରି ଫେରିଲେ। ବାଘର ଛୁଆ ବୋଲି ତାର ଗୋଟିଏ ଛୁଆ, ସିଂହର ଦୁଇଟା ଆଉ ବିଲୁଆର ଛଅଟି। ହେଲା, ସେ ଏଠି କହୁଛି, ଦେଖ, ସେ ଏଠି କହୁଛି କାହା ଛୁଆ ଭାଗରେ ବେଶୀ ମାଂସ ପଡିବ। ବାଘର ଗୋଟିଏ ଛୁଆ, ତା ଭାଗରେ ବେଶୀ ମାଂସ ପଡିବ, ସମାନ ବଣ୍ଟା ହବ। ତାପରେ କାହାର ଛୁଆ ସବୁଠାରୁ କମ ମାଂସ ପାଇଥିବ ନା ଏଠି ଦେଇଛି ବିଲୁଆର ଛଅଟି ଛୁଆ, ତାମାନେ ବିଲୁଆର ଛୁଆ କମ ମାଂସ ପାଇଥିବେ। କାହାର ଖାଦ୍ୟ ଖାଇବା ପରେ ବଳି ପଡିଥିବ ନା ବାଘର ଗୋଟିଏ ଛୁଆ, ସେ ତାର ଖାଇବା ପରେ ବି ତାର ବଳିଥିବ। ହେଲା, କହୁଛି ଦେଖ, କେଉଁ ପରିବାର ସମସ୍ତେ ସୁବିଧାରେ, ଦେଖ ଇଏ କେତେ, ଏ ପରିବାରରେ କେତେ ଲୋକ ଅଛନ୍ତି? ଏ ପରିବାରରେ ଚାରି ଜଣ। କହୁଛି କେଉଁ ପରିବାର ସମସ୍ତେ ଯୋଉ ସୁବିଧାରେ ଶୋଇଛନ୍ତି, କାହିଁକି ନା ଏଇ ଖ ପରିବାରଟା ସୁବିଧାରେ ଶୋଇଛନ୍ତି, କାହିଁକି ନା ଛୋଟ ପରିବାର। ତାପରେ ଦେଖ କହୁଛି କେଉଁ ପରିବାରରେ ପିଲାମାନେ ସୁବିଧାରେ ବସି ପାଠ ପଢୁଛନ୍ତି ନା ଦୁଇ ଖରେ। ଦେଖ, ଏମାନେ ଦୁଇ ଜଣ, କାହିଁକି ନା ଦୁଇ ଜଣ ପିଲା ଏମାନେ, ୟାଙ୍କର ବହୁତ ପିଲା, ତେଣୁକରି ଖ ଚିତ୍ରରେ ଏମାନେ ସୁବିଧାରେ ବସି ପାଠ ପଢୁଛନ୍ତି। ହେଲା, ତାପରେ ଦେଖ କହୁଛି କେଉଁ ପରିବାରର ସମସ୍ତେ ଭଲ ଭାବରେ ଖାଉଛନ୍ତି ନା କୋଉ ପରିବାର? ତିନି ଖ। ଏ ଆଙ୍କର ଛୋଟ ପରିବାର, ତେଣୁକରି ଏମାନେ ସୁବିଧାରେ ବା ଭଲ ଭାବରେ ଖାଉଛନ୍ତି। ତାପରେ ଦେଖ କହୁଛି କେଉଁ ପରିବାର ପିଲାମାନେ ଖୁସିରେ ଅଛନ୍ତି ନା ଏ ଚାରି ଖ ପରିବାର, ଏମାନେ ଛୋଟ ପରିବାର, ହେଲା, ଏମାନେ ବହୁତ, ତେଣୁକରି ଏ ଚାରି ଖ ପରିବାର ଖୁସିରେ ଅଛନ୍ତି। ହେଲା, ଦେଖ, ତାପରେ ଦେଖ କହୁଛି ପରିବାର ବଡ ହେଲେ କି ଅସୁବିଧା ହେବ ନା ପରିବାର ବଡ ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢିବା ଓ ଖାଇବା ପାଇଁ ଜାଗାର ଅଭାବ ଦେଖାଯିବ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦିର କଣ ଅଭାବ ହେବ, ସୁଖ ସୁବିଧା ମିଳିବ ନାହିଁ। ହେଲା, ତାପରେ କହୁଛି ଛୋଟ ପରିବାରର ସୁବିଧା ଗୁଡ଼ିକ ଲେଖ। ଛୋଟ ପରିବାର ହେଲେ ସୁବିଧା କଣ ନା ଛୋଟ ପରିବାରର ସୁବିଧା ଗୁଡ଼ିକ ହେଲା କଣ ନା ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇ ହବ, ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ଇଏ ମାନ ଉନ୍ନତ ହେବ, ପରସ୍ପର ମଧ୍ୟରେ ଭଲ ବୁଝାମଣା ରହିବ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ହେଲା, ଛୋଟ ପରିବାର ହେଲେ ଏଇ ସବୁ ସୁବିଧା ଗୁଡ଼ିକ ହେବ। ହେଲା, ତାପରେ କହୁଛି ଦେଖ କହୁଛି ଏଇ ଯୋଉ ଜନସଂଖ୍ୟା ବଢିଲେ, ହେଲା, ଏଇ ଯୋଉ ତଳେ କେତେ ଗୁଡ଼ିଏ ଦେଇଛି ବାକ୍ୟ, କହୁଛି ଜନସଂଖ୍ୟା ବଢିଲେ ମାନେ କଣ ସବୁ ଯୋଉଗୁଡା ଘଟିବ, କହୁଛି ଠିକ ଚିହ୍ନ ଦବ। ଡାକ୍ତରଖାନାରେ ଅଧିକ ସମୟ ଅପେକ୍ଷା କରିବାକୁ ପଡିବ, ଠିକ ନା ନାଇଁ ଜନସଂଖ୍ୟା ବଢିଲେ? ତାପରେ ଲୋକମାନେ ସୁବିଧାରେ ଯିବା ଆସିବା କରିପାରିବେ, କରିପାରିବେ କି? କରିପାରିବେ ନାହିଁ। କିନ୍ତୁ ଏଇଟା ଦେଇଛି, ଏଇଟା ତା ମାନେ ଭୁଲ। ଯୋଉଟା କହୁଛି ଠିକ ସେଟା ଠିକ ଚିହ୍ନ ଦବ। କହୁଛି ଖାଦ୍ୟର ଅଭାବ, ଠିକ। ଚାକିରି ମିଳିବ ନାହିଁ, ଠିକ। ରହିବାକୁ ଜାଗା ମିଳିବନି, ଠିକ। ପରିବେଶ ନଷ୍ଟ ହେବ, ଠିକ। ଦରଦାମ କମିବ, କମିବ କି ବଢିବ? ଏଟା ଭୁଲ ଦେଇଛି। ପରିବେଶ ନିର୍ମଳ ରହିବ, ଭୁଲ ଏଇଟା। ଜଙ୍ଗଲ ନଷ୍ଟ ହେବ, ଏଟା କଣ ଠିକ। ଗାଡି ମଟର ସଂଖ୍ୟା ବଢିବ, ଏଟା କଣ ଠିକ। ତାପରେ ଦେଇଛି ତୁମ ଅଞ୍ଚଳରେ ଥିବା ବୟସ୍କ ଗୁରୁଜନ ମାନଙ୍କୁ ସାକ୍ଷାତ କର, ସେମାନଙ୍କୁ ତଳେ ଲେଖା ହେଇଥିବା ପ୍ରଶ୍ନ ଗୁଡ଼ିକ ପଚାର, ହଁ ନା ନାହିଁ। ଦେଖ, ଆପଣ କହୁଛି ଆପଣଙ୍କ ତମେ ପଚାରିବ, ଆପଣଙ୍କ ସମୟରେ ବସ୍ ବା ରେଳରେ ବର୍ତ୍ତମାନ ଭଳି ଭିଡ ହେଉଥିଲା କି? ସେମାନେ ନା।
ଡାକ୍ତର ଦେଖାଇବା ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇ ବହୁତ ସମୟ ଅପେକ୍ଷା କରିବାକୁ ପଡୁଥିଲା କି? ନା। କାହିଁକି ନା ସେତେବେଳେ ଅଳ୍ପ ଲୋକ ଥିଲେ, ଜନସଂଖ୍ୟା କମ ଥିଲା। ହେଲା, ହାଟ ବଜାରରେ ଏତେ ଭିଡ଼ ଥିଲା କି? ନା। ରାସ୍ତାରେ ଏତେ ଗାଡି ମଟର ଯିବା ଆସିବା କରୁଥିଲା କି? ନା। ଲୋକମାନଙ୍କ ମଧ୍ୟରେ ସହଯୋଗ ଓ ଭଲ ବୁଝାମଣା ଥିଲା କି? ହଁ। ବର୍ତ୍ତମାନ ଅପେକ୍ଷା ସେତେବେଳେ ଜଙ୍ଗଲ ଅଧିକ ଥିଲା କି? ହଁ। ସବୁ ଜିନିଷର ଦାମ ବର୍ତ୍ତମାନ ଠାରୁ ଅଧିକ ଥିଲା କି? ନା। ଗାଁରେ ଏତେ ଲୋକ ଥିଲେ କି? ନା। ହେଲା, ଏସବୁ କଣ ଘରେ ପଚାରିକି, କଣ ବୁଢୀ ମା ବା ବୟସ୍କ ଲୋକଙ୍କୁ ପଚାରିକି ଲେଖିବ। ହେଲା, ତାପରେ ଦେଖ ଅଭ୍ୟାସ, ଆମର ଅଭ୍ୟାସ ପ୍ରଶ୍ନୋତ୍ତର କହୁଛି, ଚିତ୍ର ଦେଖି କେଉଁ ପରିବାରକୁ ସୁଖୀ ପରିବାର କହିବ ଓ କାହିଁକି? ନା ଦେଖ, ତିନିଟା ଚିତ୍ର ଦେଇଛି, ଏଥିରେ କୋଉ ପରିବାର ସୁଖୀ କହିଲ? ସବୁଠାରୁ ଏଇ ଛୋଟ ପିଲା, ବାପା ମା ଜଣେ ଛୁଆ, ହେଲା, ସବୁଠାରୁ ସୁଖୀ ପରିବାର। କାହିଁକି ନା ପ୍ରଥମେ ପରିବାରଟାକୁ ସୁଖୀ ପରିବାର କହିବା। କାହିଁକି ନା ଏଇ ପରିବାରରେ ମାତ୍ର 3 ଜଣ ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ ଭଲରେ ଖାଇବାକୁ ପାଇବେ ଓ ପିନ୍ଧିବାକୁ ପାଉଥିବେ ଏବଂ ସୁଖ ଶାନ୍ତିରେ ରହୁଥିବେ। ହେଲା, ତାପରେ ଦେଖ କହୁଛି, ଏ ଯୋଉ ଗୀତଟି ଦେଇଛି ତାକୁ ପଢିକି, ହେଲା, କହୁଛି ପଢିକି ଗୀତଟିର ନାମକରଣ କର। ବାପା ମା ସାଥେ ଭଉଣୀ ଭାଇ, ଏ ଘରେ ରହିଛୁ ଆଦର ପାଇ। ବାପା ମାଙ୍କର ସ୍ନେହ ଶ୍ରଦ୍ଧା ମିଳିବାରେ କିଛି ନଥାଏ ବାଧା। ଖିଆ ପିଆ କରୁ ମନ ମହୁଜେ, ପଢା ଲେଖା କାମ ଚାଲେ ସହଜେ। ରୋଗେ ପଡି ମା ନ ହୁଏ ଘାଣ୍ଟି, ଭୋକରେ ଶୋଷରେ ଶୁଖେ ନା ତଣ୍ଟି। ଖୁସିରେ ସମୟ ଯାଏ ଗଡ଼ି, ସୁଖେ ଚାଲୁଥାଏ ଜୀବନ ଗାଡ଼ି। ଅଭାବ ଦୁଃଖର ନଥାଏ ଡର, ଘରଟି ଆମର ସରଗପୁର। ଆମର ହେଉଛି ଛୋଟ ପରିବାର, ଆମେ ହେଉଛୁ ସୁଖୀ ପରିବାର। କହିଲ, ଏଇ ଯୋଉ ଗୀତଟା ଯାହା ସବୁ ଶୁଣିଲ, ଏ ଗୀତଟାର ନାଁ କଣ? କଣ ନା ସୁଖୀ ପରିବାର। ହେଲା, ଶୁଣିଲ ଏବେ ସବୁ? ତାପରେ ଲେଖ, HW ଲେଖ ସମସ୍ତେ। ଖାତା ବାହାର କଲ? ଖାତା ବାହାର କଲ, ଲେଖ ସମସ୍ତେ। ତୁମ ଗାଁର ଲୋକ ସଂଖ୍ୟା ବଢିଲେ କି କି ଅସୁବିଧା ହେବ ଲେଖ। ତୁମ ଗାଁର ଲୋକ ସଂଖ୍ୟା ବଢିଲେ କି କି ଅସୁବିଧା ହେବ ଦେଖ, ଲେଖ। ନା ଗାଁର ଲୋକ ସଂଖ୍ୟା ବଢିଲେ ରହିବା ପାଇଁ ସ୍ଥାନର ଅଭାବ ହବ। ଗାଁର ଲୋକ ସଂଖ୍ୟା ବଢିଲେ, ଲୋକ ସଂଖ୍ୟା ବଢିଲେ ରହିବା ପାଇଁ ସ୍ଥାନର ଅଭାବ ହେବ। ଅଭାବ ହେବ। ଲୋକମାନଙ୍କ ଖାଇବା ନିମନ୍ତେ ଖାଦ୍ୟର ଅଭାବ ହବ। ହେଲା, ଖାଇବା ନିମନ୍ତେ ଖାଦ୍ୟର ଅଭାବ ହେବ। ତାପରେ ରାସ୍ତାରେ ଯିବା ଆସିବା ବେଳେ ଭିଡ଼ ହବ। ରାସ୍ତାରେ ଯିବା ଆସିବା ବେଳେ ଭିଡ଼ ହେବ। ସରକାରଙ୍କ ତରଫରୁ ମିଳୁଥିବା କଣ୍ଟ୍ରୋଲ ଜିନିଷ ମଧ୍ୟ ମିଳୁଥିବା ଜିନିଷ ମଧ୍ୟ ପାଇବାରେ ଅସୁବିଧା ହେବ। ପାଇବାରେ ଅସୁବିଧା ହେବ। ଲେଖିଲ ଏତିକ, ଲିଭେଇ ଦଉଛି। ତାପରେ ଦେଖ, ଛୋଟ ପରିବାର, ଛୋଟ ପରିବାର ସୁଖୀ ପରିବାର, ଏହା କିପରି ସମ୍ଭବ? ଦେଖ, ଛୋଟ ପରିବାର, ଛୋଟ ପରିବାର, ଛୋଟ ସୁଖୀ ପରିବାର। ଏହା କିପରି ସମ୍ଭବ? କିପରି ସମ୍ଭବ? ନା ଦେଖ, ପରିବାର ଛୋଟ ହେଲେ ପିଲାଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ପରିବାର ଛୋଟ ହେଲେ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ନିଆଯାଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ମାନ ଉନ୍ନତ ହେବ। ଉନ୍ନତ ହେବ। ପରସ୍ପର ମଧ୍ୟରେ ଭଲ ବୁଝାମଣା, ପରସ୍ପର ମଧ୍ୟରେ ଭଲ ବୁଝାମଣା ସହିତ ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ହେଲା, ଲେଖିଲ? ଲିଭେଇ ଦଉଛି। ତାପରେ ଲେଖ, ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର। କଟା ଲୋକସଂଖ୍ୟା ଡ୍ୟାସ୍ ହେଲେ, ଲୋକସଂଖ୍ୟା ଡ୍ୟାସ୍ ହେଲେ ଚଳିବାରେ ଅସୁବିଧା ହେବ। ଲୋକସଂଖ୍ୟା ଡ୍ୟାସ୍ ହେଲେ ଚଳିବାରେ ଅସୁବିଧା ହୁଏ। ଚଳିବାରେ ଅସୁବିଧା ହୁଏ। ଲୋକ ସଂଖ୍ୟା କଣ ହେଲେ ନା ବେଶୀ ହେଲେ। ତାପରେ ଡ୍ୟାସ୍ ପରିବାର ସୁଖୀ ପରିବାର। କୋଉ ପରିବାର? ଛୋଟ ପରିବାର ସୁଖୀ ପରିବାର। ଛୋଟ ପରିବାରରେ ଅତି ବେଶୀରେ, ଛୋଟ ପରିବାରରେ ଅତି ବେଶୀରେ ଡ୍ୟାସଟି ସନ୍ତାନ ଥାଆନ୍ତି। ଅତି ବେଶୀରେ ଡ୍ୟାସଟି ସନ୍ତାନ ଥାଆନ୍ତି। କେତୋଟି ନା ଦୁଇଟି ସନ୍ତାନ ଥାଆନ୍ତି। ଏତିକା ଲେଖିଲ, ଲିଭେଇ ଦଉଛି। ତାପରେ ଘଟା, ପରିବାରର ବଡ଼ ହେଲେ ପିଲାମାନଙ୍କ ପଢାପଢିରେ, ପରିବାର ବଡ଼ ହେଲେ, ପରିବାର ବଡ଼ ହେଲେ ପିଲାମାନଙ୍କ ପଢାପଢିରେ କଣ ଡ୍ୟାସ୍ ହୁଏ? ଅସୁବିଧା ହୁଏ। ଡ୍ୟାସ୍ ଅସୁବିଧା